ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ଆସ ଆମେ ସ୍କୁଲ ଯିବା ଅଭିଯାନ। ଆଜି ଖଲ୍ଲିକୋଟ ଶ୍ରୀ ମର୍ଦ୍ଦରାଜ ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଖଲ୍ଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଚିତ୍ରା ମଞ୍ଜରୀ ମିଶ୍ର ଯୋଗଦେଇ ନୀଳପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ଶିକ୍ଷା ସଚେତନତା ରଥ ମାଧ୍ୟମରେ ପିଲାଙ୍କ ସହିତ ସେମାନଙ୍କ ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। କୋଭିଡ କଟକଣା ଭିତରେ ଯଦିଓ ଦୀର୍ଘ 2 ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି, ତଥାପି 5T ଅଧୀନରେ ରାଜ୍ୟର ସମସ୍ତ ସ୍କୁଲର ରୂପାନ୍ତରୀକରଣ ହୋଇଯାଇଛି। ସ୍କୁଲର ଚିତ୍ର ମଧ୍ୟ ବଦଳିଛି। ପିଲାଙ୍କ ପାଇଁ ସ୍କୁଲରେ ଅନେକ ସୁବିଧା ଓ ସୁଯୋଗର ବ୍ୟବସ୍ଥା ମଧ୍ୟ ରହିଛି। ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ପିଲାଙ୍କୁ ସରକାରୀ ସ୍କୁଲ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ପ୍ରୟାସ କରାଯାଉଛି। ଖଲ୍ଲିକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଚିତ୍ରା ମଞ୍ଜରୀ ମିଶ୍ର ନିର୍ଦ୍ଦେଶ କ୍ରମେ ଏହି ସଚେତନତା ରଥ ଆଜି ପ୍ରଥମ ଦିନରେ ଖଲ୍ଲିକୋଟ ବ୍ଲକର ମଥୁରା, ଚିକିଲି ଓ ଦାନପୁର ପଞ୍ଚାୟତରେ ପିଲାଙ୍କ ସହିତ ସେମାନଙ୍କ ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଆରସିସି ମଙ୍ଗୁଳି ଚରଣ ଜେନା, ସିଆରସିସି ଜୟକୃଷ୍ଣ ବାଲା, ନାଗେଶ୍ୱର ବାରିକ, ସୂଚିକାନ୍ତ ପାଢ଼ୀ, ରବି ମୁଦୁଲି, ବଳରାମ ବେହେରା, ପ୍ରଦୀପ ତ୍ରିପାଠୀ, ଅଜୟ ପାଣିଗ୍ରାହୀ, ଇନ୍ଦ୍ରମଣି ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।